अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ, ଇଏ କଲେଜ ପ୍ରଫେସର ଜଣେ, ସବୁ ବନ୍ଦୋବସ୍ତ ଇଏ କରିଛନ୍ତି।
ବଂଶୁ, ତମେ ଗୋଟେ କାମ କର, ଯେତେ ପ୍ୟାକେଟ୍ସ ଅଛି ସବୁ ତମେ ଡିଷ୍ଟ୍ରିବ୍ୟୁଟ୍ କରିଦିଅ, ମୁଁ ଟିକେ ସେପଟେ ଦେଖିକି ଆସୁଛି। ହଁ ହଁ, ନିଅନ୍ତୁ, ଏଇଟା ଆପଣଙ୍କର, ଏଇଟା ଆପଣଙ୍କର।
ସାର୍, ଛୋଟ ପିଲା ସ୍ତ୍ରୀ ଲୋକଙ୍କ ପାଇଁ ଏ ପ୍ରୋଗ୍ରାମଟା ଆରେଞ୍ଜ କରିକି ବହୁତ ଭଲ କାମ କରିଛନ୍ତି, ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ କହିବି।
ଆରେ ନାଇଁ ନାଇଁ, ଯଦି ଧନ୍ୟବାଦ ଦେବାର ଅଛି ତାହେଲେ ମୋତେ ନୁହଁ, ତାଙ୍କୁ ଦିଅନ୍ତୁ। ସ୍ତ୍ରୀ ଲୋକମାନଙ୍କ ପାଇଁ ହେଲ୍ଥ ପ୍ରୋଗ୍ରାମର ଆଇଡ଼ିଆ ତାଙ୍କର ହିଁ ଥିଲା। ବଂଶୁ, ଟିକେ ଏଠିକି ଆସିଲ।
ଗୋଟେ ମିନିଟ୍।
ଏଇ ଝିଅ ତ ପୁରା ପ୍ରିୟା ଭଳିଆ ଦେଖାଯାଉଛି।
ନମସ୍କାର ଆଣ୍ଟି।
ଇଏ ଆମ କଲେଜର ସ୍କଲର ଷ୍ଟୁଡେଣ୍ଟ।
ଖୁସିରେ ରୁହ ଝିଅ। ଆଚ୍ଛା, ତମ ନାଁଟା କ'ଣ ଝିଅ?
ବଂଶିକା, ବଂଶିକା ପାହାଡ଼ସି।
ସେ ଉପରେ ଯୋଉ ଝିଅଟା ଅଛି ତା ନାଁଟା କ'ଣ?
ସିଏ ମୋ ଭଉଣୀ ଅଂଶିକା ପାହାଡ଼ସି। ଆଣ୍ଟି, ଆପଣ ଆପଣଙ୍କ ପ୍ୟାକେଟଟା ନେଇଛନ୍ତି?
ହଁ ମା, ନେଇଛି।
ହଁ ବଂଶିକା, ଯେଉଁମାନଙ୍କୁ ତମେ ସବୁ ପ୍ୟାକେଟ୍ସ ଦେଇଛ ତାଙ୍କ ନାଁ ଗୁଡ଼ା ଟିକେ ରେଜିଷ୍ଟରରେ ଲେଖିଦିଅ, ହେଲା? ଆଚ୍ଛା, ଆପଣମାନେ ସବୁ ପ୍ୟାକେଟ୍ସ ପାଇଲେ ତ?
ଆଜ୍ଞା।
ସି ଫର କଣ?
ହେ ଚୁପ୍, ନିଜେ ବସିକି ପଢ।
ତତେ ମୁଁ ଏବେ ଠିକ୍ ବୁଝି ସାରିଲିଣି ବଂଶୁ। ସମ୍ଭବଙ୍କ ପାଖେ ପାଖେ ରହିବାର ଗୋଟେ ବି ମୌକା ତୁ ହାତ ଛଡ଼ା କରିବାକୁ ଚାହୁଁନୁ। କିନ୍ତୁ ଏ ଅଂଶୁ ବି କିଛି କମ୍ ନୁହଁ। ସମ୍ଭବ ଆଉ ମୋ ମଝିରୁ ତତେ ହଟେଇବା ପାଇଁ, ତାଙ୍କଠୁ ଦୂରେଇ ରଖିବା ପାଇଁ ଯାହା ବି କରିବାକୁ ହବ ମୁଁ କରିବି। ଆଜି ତୁ ଘରକୁ ଚାଲ, ସେଇଠି ତ କଥା ବୁଝିବି।
ଅଂଶୁ, ହେ ଭଗବାନ, ଅଂଶୁର ପୁଣି କଣ ହେଲା? ସିଏ କାହାକୁ କିଛି ନ କହି ଏଠୁ ଏମିତି ଚାଲିଗଲା କଣ ପାଇଁ? ତାକୁ ପୁଣି ଆଉ ମୋର କିଛି କଥା ଖରାପ ଲାଗିନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।